ପିପିଲିରେ ନୂତନ ଭାବେ ଖୋଲିଲା ଆପୋଲୋ ଡାଏଗ୍ନୋଷ୍ଟିକ୍ ସେଣ୍ଟର। ପିପିଲି ବଜାର ମୁଖ୍ୟ ରାସ୍ତା ଡେଲ୍ଟା ଛକଠାରେ ଏହି ସେଣ୍ଟରଟି ଖୋଲାଯାଇଥିବା ବେଳେ କଣାସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ବିଶେଷଜ୍ଞ ଅରୁଣ ପ୍ରଭା ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଣ୍ଟରକୁ ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମକୁ ପିପିଲି ଏକ୍ସପର୍ଟ ଡେଣ୍ଟାଲ କେୟାର ସିଇଓ ସୁନୀଲ କୁମାର ପତି ପରିଚାଳନା କରିଥିଲେ। ବିଶେଷ କରି ପିପିଲି ପାଇଁ ଆପୋଲୋ ଡାଏଗ୍ନୋଷ୍ଟିକ୍ ସେଣ୍ଟରରେ ରୋଗୀମାନଙ୍କ ସମସ୍ତ ପରୀକ୍ଷାର ସୁବିଧା ସୁଯୋଗ ଉପଲବ୍ଧ ରହିଛି। ସାଧାରଣ ଲୋକଙ୍କ ପାଇଁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ପରୀକ୍ଷା ସହ ଅଭିଜ୍ଞ ଡାକ୍ତରମାନଙ୍କ ଭରସାଯୋଗ୍ୟ ଏହି ସେଣ୍ଟର ହୋଇଥିଲା ବେଳେ ସାଧାରଣ ରୋଗୀଙ୍କ ପାଇଁ ବିଭିନ୍ନ ପରୀକ୍ଷା ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ଅନୁଷ୍ଠାନର ପରିଚାଳିକା ସିଇଓ ଗାର୍ଗୀ ଶତପଥୀ କହିଛନ୍ତି। ନିଶ୍ଚିତ ଭାବେ ଥରେ ପିପିଲି ଡେଲ୍ଟା ଛକସ୍ଥିତ ଆପୋଲୋ ଡାଏଗ୍ନୋଷ୍ଟିକ୍ ସେଣ୍ଟରକୁ ଆପଣମାନେ ବୁଲି ଆସିବା ପାଇଁ ଅନୁରୋଧ। Bureau report, Pipili news.
Myself doctor Aruna Prabha Patnaik. ଆଜି ସୁନୀଲ ମୋତେ ଏଠି ଡାକିଛି, ଖୁସି ଲାଗିଲା, ଭାରି ଭଲ ଲାଗିଲା। ଏଇଟା ଆପୋଲୋ ହେଉଛି ପ୍ରଥମ ଥର ପାଇଁକି ଏଠି ପିପିଲିରେ କରାଗଲା। ଏଇଟା ହେଉଛି ବଡ଼ ସେଟଅପ୍ଟେ, ଏହାର ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଲୋକମାନେ ବହୁତ ସୁବିଧା ପାଇପାରିବେ, ସେଥିପାଇଁ ଖୁସି ଲାଗିଲା। ମୁଁ ସେଥିପାଇଁ କହିଲି ନିଶ୍ଚିତ 100% ସୁବିଧା ହେବ ବୋଲି ମୁଁ ଭାବୁଛି। କାହିଁ ସବୁ ହେଉଛି ଆକୁରେସି ଅଛି, ଆକୁରେଟ୍ ଡାଇଗ୍ନୋଷ୍ଟିକ୍ ଏବଂ ଆକୁରେଟ୍ ଆର ରିପୋର୍ଟ। କିନ୍ତୁ ଏଇଟା ହେଉଛି ମାନେ ପ୍ରଫେସନାଲ୍, ସେଥିପାଇଁକି ଏଇଟା ବହୁତ ଭଲ 100% କାମ ଦେବ ବୋଲି ମୁଁ ଭାବୁଛି।
ନମସ୍କାର, ମୁଁ ହେଉଛି ଦନ୍ତ ରୋଗ ବିଶେଷଜ୍ଞ, ଏଇ ପିପିଲିରେ କାର୍ଯ୍ୟରତ ଅଛି। ମୁଁ ପିପିଲି ବାସିନ୍ଦା ପାଇଁ ଗୋଟେ ନୂଆ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନେଇ ଆସିଛି, ଯାହା ନାଁ ହେଲା ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏଇଟା ହେଉଛି ପୁରୁଣା କୋର୍ଟ ଗଳି, ଗ୍ରାମୀଣ ବ୍ୟାଙ୍କ ପାଖ ମେନ୍ ରୋଡ଼ ଉପରେ ଅଛି। ତ ଏଠି ଆମେ ସବୁ ପ୍ରକାର ରକ୍ତ ପରୀକ୍ଷା, ମଳ ପରୀକ୍ଷା, ୟୁରିନ୍ ସାମ୍ପଲ୍ ଦେଇପାରିବେ, ଯେଉଁଟାକି ଏଇଟା ଭଲ ବାଗରେ ଟେଷ୍ଟ ହେଇକି ଆପଣଙ୍କୁ ଯୋଗାଇ ରିପୋର୍ଟସଟା, ଆକୁରେଟ୍ ରିପୋର୍ଟଟା ଯୋଗାଇ ଦିଆଯିବ। ଆପୋଲୋକୁ ଏଥିପାଇଁ ଚଏସ୍ କଲି କିମ୍ବା ଆପୋଲୋର ଯେଉଁ ଡାଇଗ୍ନୋସିସ୍ ଅଛି ସେଇଟା ବହୁତ ଆକୁରେଟ୍ ଅଛି, ଯେଉଁଟାକି ଡକ୍ଟରମାନେ ବି ବହୁତ ପ୍ରିଫର୍ କରନ୍ତି। ଆମର ପିପିଲିରେ ବହୁତ ଭାଇ ଭଉଣୀଗଣ ଅଛନ୍ତି, ମା' ମାନେ ଅଛନ୍ତି, ଯେଉଁମାନେ ଗରିବ ଲୋକ ବି ଅଛନ୍ତି, ଯେଉଁମାନେ ଆପୋଲୋ ହସ୍ପିଟାଲ କି ଭୁବନେଶ୍ୱର ଯାଇପାରୁନାହାନ୍ତି, ତାଙ୍କୁ ସେ ସବୁ ସୁବିଧା ଆପୋଲୋ ଏଇଠି ଯୋଗାଇ ଦେବ। ଗରିବ ଲୋକ ପାଇଁ ଆମର ବିଶେଷ ଅଫର୍ ଅଛି, ଯେଉଁଟାକି ଆମେ ତାଙ୍କୁ ବିଶେଷ ଅଫର୍ ତାଙ୍କୁ ପ୍ରଦାନ କରିବୁ, ଯେଉଁଟାକି ଆମେ ଜାଣିବୁ କି ପେସେଣ୍ଟ ସକ୍ଷମ ନାହିଁ କି ଏତେ ଟଙ୍କା ଯେଉଁ ରେଟ୍ ଅଛି, ପ୍ୟାକେଜ୍ ରେଟ୍, ସେ ଯଦି ଦେଇପାରୁନି, ଆମେ ତାକୁ କମ୍ ମୂଲ୍ୟରେ ସୁବିଧା ଯୋଗାଇ ଦେବୁ। କି ସବୁ ପିପିଲି ବାସିନ୍ଦା ଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆସିକି ଏ ଜିନିଷର ଉପଭୋଗ କରନ୍ତୁ, ଯେଉଁଟାକି ତାଙ୍କ ପାଇଁକି ଭଲ ହେବ। ମେନ୍ କାମ ହେଲା ଆମେ ପେସେଣ୍ଟମାନଙ୍କର ସାମ୍ପଲ୍ କଲେକ୍ସନ୍ କରୁ ଏଠି କରିକି ୟାକୁ ଆମେ ବଡ଼ ଲ୍ୟାବ୍କୁ ପଠାଯାଏ, ଯେଉଁଠି ସବୁ ପ୍ରକାର ସୁବିଧା ପେସେଣ୍ଟକୁ ମିଳେ। ଆପଣ ସବୁ ପ୍ରକାର sample, blood test, urine test ଆଉ ଇନଫ୍ୟାକ୍ଟ କ୍ୟାନ୍ସରର ଯେଉଁ ବି ଟେଷ୍ଟ ବଗେରା ଅଛି, ଯେଉଁଟାକି ଏଠି ହେଇପାରୁନି, ଯେଉଁଟାକି ଆମେ 2ରୁ 3 ଦିନ ଭିତରେ ରିପୋର୍ଟସଟା ପେସେଣ୍ଟମାନଙ୍କୁ ଯୋଗାଇ ଦେବୁ।
ନମସ୍କାର, ମୁଁ ଗାର୍ଗୀ ଶତପଥୀ, ଆମର ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଓନର୍। ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମେ ପିପିଲିରେ ଡେଲ୍ଟା କଲୋନୀ ଛକରେ ବିଲକୁଲ ମେନ୍ ରୋଡ଼ ସାଇଡ଼୍ରେ ହିଁ ଖୋଲିଛୁ। ଆଉ ଆମେ ଦେଖିଲୁ କି ପିପିଲିରେ ଆପୋଲୋର ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାହିଁ ଏବଂ ଆପୋଲୋର ଡାଇଗ୍ନୋସିସ୍ ଏକୁରେଟ୍ ଆସୁଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତ ସେଥିପାଇଁ ଆମେ ଆପୋଲୋକୁ ଚୁଜ୍ କଲୁ। ଆଉ କ'ଣ ନା ଆମର ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଯାଇପାରୁନାହାନ୍ତି, ବାହାର ଜାଗାକୁ ଯାଇପାରୁନାହାନ୍ତି ତ ପ୍ରପର୍ ଟେଷ୍ଟ ପାଇଁ, ତ ସେମାନଙ୍କୁ ସଫର ହେବାକୁ ପଡ଼ୁଛି। ଯେମିତି ସେମାନେ ସୁବିଧାରେ ଆଭେଲେବୁଲ୍ ପାଇପାରିବେ ସବୁ ପ୍ରକାରର ଟେଷ୍ଟ, ସେଥିପାଇଁ ଆମେ ପିପିଲିରେ ସେଣ୍ଟର ଖୋଲିଛୁ। ଏବଂ ଆସନ୍ତୁ ଦେଖନ୍ତୁ କେମିତି କ'ଣ ଟେଷ୍ଟ ରହୁଛି। ଡକ୍ଟର ଆରାମସେ ଆମର ରିପୋର୍ଟକୁ ଆକ୍ସେପ୍ଟ କରିବେ। ଧନ୍ୟବାଦ।